ପୁଣି ଚର୍ଚ୍ଚାରେ ଗଜପତି ଏସ୍ପି ସାରା ଶର୍ମା। ଗଜପତି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଗୁମା ବ୍ଲକର ଏକ ପାହାଡ଼ିଆ ଗାଁକୁ ପୋଷ୍ୟ ଗାଁ ଭାବରେ ଗ୍ରହଣ କରିଛନ୍ତି ସାରା ଶର୍ମା। ସେ ପୋଲିସରେ ଯୋଗଦେବା ଆଗରୁ ଛତିଶଗଡ଼ ସ୍ଥିତ ହିଦାୟତୁଲ୍ଲାହ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟରେ ଅଧ୍ୟାପିକା ଥିଲେ। ସେଠାକାର ପୁରାତନ ଛାତ୍ର ସଂଘର ସହଯୋଗ ଏବଂ ନିଜର କିଛି ଅର୍ଥରେ ସାରା ଶର୍ମା ଗୁମା ବ୍ଲକର ସିଣ୍ଡିବୁରୁ ଗାଁକୁ ପୋଷ୍ୟ ଗାଁ ଭାବେ ଗ୍ରହଣ କରିଛନ୍ତି। ଝିପିଝିପି ବର୍ଷା ଲାଗି ରହିଥିଲେ ମଧ୍ୟ ସାରା ପାହାଡ଼ ଉପରେ ଥିବା ଏହି ଗାଁକୁ ଯାଇ ଲୋକଙ୍କ ଦୁଃଖ ବୁଝିଥିଲେ। ଏହି ଅବସରରେ ସାରା ଶର୍ମାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଦର୍ଶ ଦାସ।
ଆମେ ଅଛୁ ବର୍ତ୍ତମାନ ଗଜପତି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଗୁମା ବ୍ଲକର ସିଣ୍ଡିପୁର ଗାଁରେ, ଆଉ ଆମ ସହିତ ଅଛନ୍ତି ଗଜପତି ଏସ୍ପି ସାରା ଶର୍ମା। ମ୍ୟାଡ଼ାମ, ଆଜି ବର୍ଷା ପଡ଼ୁଛି ଏବଂ ପାହାଡ଼ି ଇଲାକାରେ ସିଣ୍ଡିପୁର ଗାଁରେ ଆପଣ କାହିଁକି ଆସୁଛନ୍ତି? ଆସିବାର ଅଭିପ୍ରାୟ କ'ଣ କହିବେ?
ଆଜି ଆମେ ଏ ଗାଁକୁ ଆସିଛୁ ଏବଂ ଆମେ ଚାହୁଁଥିଲୁ ଗୋଟେ ଗାଁ ଆଡପ୍ଟ କରିବା ପାଇଁ। ଆକ୍ଚୁଆଲି ମୋର କିଛି ଷ୍ଟୁଡେଣ୍ଟସ୍ ଅଛନ୍ତି ଯେଉଁମାନେ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ଚାହୁଁଥିଲେ କିଛିଟା ଟଙ୍କା। ସେମାନେ ମୋର ପାଷ୍ଟ ହିଦାୟତୁଲ୍ଲା ନ୍ୟାସନାଲ୍ ଲ ୟୁନିଭର୍ସିଟିର ଷ୍ଟୁଡେଣ୍ଟସ୍। ସେମାନେ ଆମକୁ କିଛି ପାଣ୍ଠି ଦେଇଛନ୍ତି ଏବଂ ଆମେ ନିଜର କିଛି ପାଣ୍ଠି ମିଶାଇକିରି ଏ ଗାଁକୁ ଆଜି ଆଡପ୍ଟ କରିଛୁ ଏବଂ ଏ ଗାଁର ଯାହା ଯାହା ରିକ୍ୱାରମେଣ୍ଟସ୍ ଅଛି ସେଟା ଆମେ ପଚାରି ବୁଝୁଛୁ ଏବଂ ଯାହା ବି ତାଙ୍କର ଦରକାର, ନେକ୍ସଟ ଟାଇମ୍ ଆମେ ଆସିଲେ ତାଙ୍କୁ ପ୍ରୋଭାଇଡ଼ କରିବୁ।
ଆଜି ଏ ଗାଁରେ କ'ଣ ସବୁ ସମସ୍ୟା ଦେଖିଲେ? ଲୋକଙ୍କୁ କ'ଣ କ'ଣ ସବୁ ସୁବିଧା ଆଗାମୀ ଦିନରେ ଆପଣ ସୁଖ ଦୁଃଖରେ ସାମିଲ ବୋଲି ଭାବୁଛନ୍ତି?
ଏ ଗାଁଟା ଆଦିବାସୀ ଅଧ୍ୟୁଷିତ ଗାଁ, ପୁରା ବହୁତ ଇନୋସେଣ୍ଟ ଲୋକ ଅଛନ୍ତି ଯେଉଁମାନେ ଯେଉଁ ପାହାଡ଼ ଉପରେ, ଯେଉଁମାନେ କେବେ ଏଇଠି ତାଙ୍କ ପାଖକୁ କିଏ କେବେ ଆସିନଥିଲେ। ତ ସେମାନେ ଆମକୁ ଦେଖିକି ବହୁତ ଖୁସି ହେଲେ ଏବଂ ତାଙ୍କର ବହୁତ ଗୁଡ଼ିଏ ଅସୁବିଧା ଅଛି, ବେସିକ୍ ଅସୁବିଧା, ବେସିକ୍ ବଞ୍ଚିବା ପାଇଁ ସାର୍ଟ, ପ୍ୟାଣ୍ଟ, ତାଙ୍କର ଡ୍ରେସ୍ ପଟା, ତାଙ୍କର ଥଣ୍ଡା ଲାଗୁଛି ରାତିରେ କହିଲେ, ତାଙ୍କୁ ଘୋଡ଼େଇବା ପାଇଁ କିଛି ନାହିଁ। ତ ତାଙ୍କର ବେସିକ୍ ଅସୁବିଧା ବହୁତ ଗୁଡ଼ିଏ ଅଛି। ଖାଇବା ପିଇବା ବି ସେମିତି ବହୁତ କିଛି ନାହିଁ। ତ ଆମେ ଭାବିଲୁ ତାଙ୍କର କିଛିଟା ଅସୁବିଧା ଆମେ ଲାଘବ କରିବୁ ଆମର ଯେଉଁ ଟଙ୍କା ପାଣ୍ଠିରୁ। ସେଥିପାଇଁ ତାଙ୍କୁ ଆଡପ୍ଟ କରିବା ପାଇଁ ଆସିଛୁ ଏବଂ ଆମେ ତାଙ୍କୁ ସବୁ ସୁବିଧା ଯେତିକି ଆମର ମ୍ୟାକ୍ସିମମ୍ ହେଇପାରିବ, ଆମର କ୍ୟାପେବିଲିଟି ଭିତରେ ତାଙ୍କୁ ସବୁ ସୁବିଧା ଯୋଗାଇ ଦେବୁ।
ଆପଣ ଯାହା ଶୁଣୁଥିଲେ, କେତେବେଳେ ଭୋକିଲାଙ୍କୁ ଖାଇବା ଦେଇ ଆଉ କେତେବେଳେ ମହିଳାଙ୍କୁ ସୁରକ୍ଷା ପାଇଁ ଗୀତ ଗାଇ ଚର୍ଚ୍ଚାରେ ଥିବା ସାରା ଶର୍ମା ଆଜି ଏହି ଆଦିବାସୀ ଅଧ୍ୟୁଷିତ ପାହାଡ଼ିଆ ଇଲାକାର ଗାଁକୁ ପୋଷ୍ୟ ଗ୍ରାମ ଭାବେ ଗ୍ରହଣ କରିଛନ୍ତି, ଯାହାକି ସମସ୍ତଙ୍କ ପାଇଁ ଏକ ଉଦାହରଣ ସାଜିଛି। ଗଜପତି ଆଦର୍ଶ ଦାସ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମର ଏ ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।